ତ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସୁଟିଂ କଲା ଭଳିଆ ଲାଗୁଛି ମୋତେ। ଦେଖିକି, କଣ୍ଟା ଗଛ ଅଛି।
ମୁକ୍ଷୀୟମାମୃତା।
ଗିରି ଧଉଳିଗିରି ଆସିଛୁ ଆମେ, ଧଉଳିଗିରି। ତ ଏଇଠି ଆମ ସାଙ୍ଗମାନେ, ବହୁତ ସାଙ୍ଗମାନେ ଅଛନ୍ତି। ଆମର ଫେମସ୍ କୃତି ଭାଇ, ତାଙ୍କ ଇଏ ଆମ ଦୀପକ ମିଶ୍ର ଭାଇ, ଇଏ ରବି। ତ ଆଜି ଓମ୍ କୁମାର ଯଜ୍ଞ ଦତ୍ତ ଭାଇ, ଓମ୍ ଭାଇ। ଗାଡ଼ି ମନକୁ ଗଡ଼ୁଛି ଟୋଟାଲ। ଆପଣଙ୍କର ଗାଡ଼ି ଷ୍ଟାର୍ଟ କରିବା ଦରକାର ନାହିଁ, ଗାଡ଼ି ମନକୁ ଗଡ଼ି ଚାଲିବ। ଆମେ ଏବେ ଯାଉଛୁ ଧଉଳିର ପଛପଟ ଗେଟ୍, ପଛପଟ ନା ପଛପଟ ଗେଟ୍ ଯାଉଛୁ। ପଛପଟ ଗେଟ୍ ଏଇଟା ବାଟ ପିପିଲି, ଏ ରାସ୍ତାଟା ପିପିଲି।
ଏଇଟା ପିପିଲି ରାସ୍ତା।
ନଈବନ୍ଧ ଦେଇ ଆପଣ ଯିବେ, ସେପଟ ରାସ୍ତା ପଛରେ ଦେଖିବେ। ବଡ଼ ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ରାସ୍ତା ଆଗରେ ଆମର ଓମ୍ ଭାଇ ଯାଉଛନ୍ତି, ଆଉ ପଛରେ ବସିଛନ୍ତି କୃତିଦୀପ୍ତ ନାୟକ।
ଲାଇନ୍ ବି ଆସିନି ମୋର କେବେ।
ବଢ଼ିଆ ଜାଗା ହେଇଛି।
ଗୁମ୍ଫାଟା ତଳେ ଅଛି।
ଏଇଟା ଗୁମ୍ଫା।
ହଁ।
ତଳେ ଦେଖୁଛନ୍ତି ଗୁମ୍ଫାକୁ ବାଟ ଅଛି। କୋଉ ଗୁମ୍ଫା ଏଟା?
ଗୁମ୍ଫା ତ ଅଛି, ମାନେ
ଗୁମ୍ଫା ଅଛି, ସେ ବାଟ କେହି ଯାଇନା।
ସବୁ ଜାଣିବେ।
ଏଇଟା କୋଉ ଯାଏଁ ଅଛି ରାସ୍ତା?
ଏଇଟା ଆକ୍ଚୁଆଲି ଆମର ଯୋଉ ଖଣ୍ଡଗିରି ଯୋଉ ଫିଟି ଯୋଉ କହନ୍ତି।
ଏଇଠୁ ଯାଉଛି।
ହଁ, ଆମେ ୟା ଭିତରେ ସବୁ ଫଟୋଗ୍ରାଫର ୟା ଭିତରେ ପଶିଥିଲୁ। ମାନେ ଧବଳେଶ୍ୱର ମନ୍ଦିର ଯୋଉ ଅଛି ମଝି ମଝି, ସେଇ ପ୍ଲେସ୍ ପର୍ଯ୍ୟନ୍ତ ଆମେ ପଶିଛୁ, ଯାହାଫଳରେ କି ଟାର ଫାରରେ ଇନଭର୍ଟର ଲାଇଟ୍ ଲଗେଇକି ତା ଭିତରେ ଏଣ୍ଟ୍ରି କରୁଛୁ ଆମେ। ବର୍ତ୍ତମାନ ଯିବା ଆସିବା ବନ୍ଦ ହେଇଗଲା ସବୁ। ୟା ଭିତରେ ଯେତେବେଳେ ଆମେ ପ୍ରଥମେ ଏଣ୍ଟ୍ରି କଲୁ, ୟା ଭିତରେ ପ୍ରବଳ ବାଦୁଡ଼ି, ଚିମିଡ଼ି, ସାପ ଏସବୁ ବାହାରିଥିଲେ। ତା ଭିତରେ ପରିଷ୍କାର ପରିଚ୍ଛନ୍ନ। ୟା ଭିତରେ ଗୋଟେ ବିରାଟ ବଡ଼ ମଣ୍ଡପ ଭଳିଆ, ଚଉତରା ଭଳିଆ ଅଛି, ଯାହାଫଳରେ କି ମିନିମମ୍ 30-40 ଲୋକ ବସିକି ଭୋଜି ଭାତ କି ଯେକୌଣସି ମିଟିଂ ଫିଟିଂ। ଆମେ ଭାବୁଛୁ ଯେ ରାଜାଙ୍କର ଯେଉଁ ମିଟିଂ ଫିଟିଂ ଭଲ ମନ୍ଦ ହୁଏ, ହିଁ ହୁଏ।
ସେ ବି ହଉଥିବ। ଗୁପ୍ତ ରାସ୍ତା ଗୋଟେ।
ଗୁପ୍ତ ରାସ୍ତା।
ଏଠି ଆଉ ଗୋଟେ ଜାଗା ଅଛି। ଓମ୍ ଭାଇ, ଆ ଭିତରେ କ'ଣ ଅଛି?
ଆଉ ଗୋଟେ ଗୁମ୍ଫା ଅଛି।
ଆଉ ଗୋଟେ ଗୁମ୍ଫା ଅଛି, ଆମେ ସେ ଗୁମ୍ଫା ଭିତରକୁ ଯାଉଛେ। ତ କ୍ରିଟିକାଲ, ଆରାମସେ ଯିବା ଆମେ। ତ ଗୁମ୍ଫା ଏଠି ଆମର ଏଠିକା ଲୋକ ତାକୁ ସଫା କରୁଛନ୍ତି। ହଁ, ଏପଟେ ଶିବ ମନ୍ଦିର ବାଟ ନା ଉପରେ ଥିଲା ଆମର।
ଟିକେ କଷ୍ଟ ହଉଛି ଯିବା ପାଇଁ, କିନ୍ତୁ ଆମେ ପଳେଇବୁ ଯେହେତୁ ଆମେ
କଟା ଗଛ ଅଛି ଦେଖିକି।
ବାବା ଗୋଟେ ଅଛନ୍ତି, ଦେଖିବ ଆସ।
ହୁଁ, ଯାଉଛୁ।
ବାବା ଭିତରେ ଅଛନ୍ତି।
ତ ଆମେ ଗୁମ୍ଫା ପାଖରେ, ଗୋଟେ ସିକ୍ରେଟ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ।
ସେଠି ବାବା ଅଛନ୍ତି ବସିକି।
ବାବା ଅଛନ୍ତି, ଓମ୍ ବାବା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତା।
ଓମ୍ ଭାଇ, ଆକ୍ଟିଂ ଥାଉ, ରହିଯାଅ। ଏଇ ଗୁମ୍ଫାଟା ନାଇଁ?
ଦେଖ, ଧଉଳିଗିରି ତ ସମସ୍ତେ ଆସିଛ, ବଟ୍ ଧଉଳିଗିରିର ପଛପଟେ ବ୍ୟାକ୍ ସାଇଡ୍ରେ ଏମିତି କିଛିଟା ଜିନିଷ ଅଛି ଯୋଉଟା କି ଶୁଣିଲା ପରେ ଆପଣ ପୁରା ସକ୍ ହେଇଯିବେ। ଯେମିତିକି ଏଇଠି ଏମିତି ଗୋଟେ ଗୁମ୍ଫା ଅଛି ଯୋଉଟା କି ଆମେ ଦେଖେଇଲୁ, ସେଟା ଡାଇରେକ୍ଟ ଖଣ୍ଡଗିରିକୁ ଲାଗିଛି।
ତ ଏଇଟା ବି ଗୋଟେ ମଝିରେ ଗୋଟେ ଛୋଟ ଟାଇପର ଗୋଟେ ଗୁମ୍ଫା ଅଛି, ଯୋଉଠି କି ଅଲରେଡି ଦେବାଦେବୀ ଅଛି, ଦେଖିପାରୁଥିବେ ଅଛନ୍ତି।
ଏଇ ଯୋଉ ଗୁମ୍ଫାଟା ଆପଣ ଦେଖୁଛନ୍ତି, ଆମର ଓମ୍ ଭାଇ ବସିଛନ୍ତି, ଆପଣଙ୍କର ଧଉଳିଗିରିର ପଛପଟେ ଶୈବପୀଠ ମାନେ ଶିବ ମନ୍ଦିର ଅଛି। ଶିବ ମନ୍ଦିରର ତଳକୁ ଗୋଟେ ଗୁମ୍ଫା ଅଛି, ଯୋଉଟା କି କଥା କୁହାଯାଉ କହୁଛନ୍ତି ଯେ ସେ ବାଟେ, ସେ ଗୁମ୍ଫା ବାଟେ ବହୁତ ଆଗରୁ ରାଜା ମହାରାଜା ବି ଭିତରେ ମିଟିଂ କରୁଥିଲେ, ତାଙ୍କର ମିଟିଂ ଇଟିଂ କରୁଥିଲେ। ସେଇ ଗୁମ୍ଫା ଭିତରକୁ ତ ଯିବା ସମ୍ଭବ ହେଲାନି। ତ ଆମେ ଏବେ ତଳ ସେଇ ବାଟ ଦେଇକି ଆଉ ଗୋଟେ ତଳକୁ ବାଟ ଅଛି, ସେଇ ବାଟେ ପଟେ ଆସିଲୁ। ଆସିକି ଆମେ ଏଇ ଜାଗାଟା ଦେଖିଲୁ, ଯୋଉଟାକି ଆମର ପର୍ଯ୍ୟଟନ ବିଭାଗ, ଏ ଯୋଉ ଆପଣ ଏଠିକା ଲୋକାଲ ଲୋକ ସଫା କରିଛନ୍ତି। ଲୋକମାନେ ଆସିକି ଦେଖିପାରିବେ ଏମିତି ଗୋଟେ ଗୁମ୍ଫା ଅଛି ବୋଲି। ଏଠି ଆଗରୁ ବାବା ଫାବା ମାନେ ଯଜ୍ଞ ଫଜ୍ଞ କରୁଥିବେ କି ତପସ୍ୟା କରୁଥିବେ ହେଇପାରେ। ତ ଆମେ ରିଟର୍ନ କରୁଛେ ଏବେ।
ବି କେୟାରଫୁଲ, ଦେଖିକି ସବୁ ଆସ।
ହଁ, ଓକେ। କୃତି ବାବୁ ଆମ ଗାଇଡ୍।
ଶିବ ମନ୍ଦିର ମାନେ ବହୁତ ଖତରନାକ ସାପ ଥିବ ଏଠି, ଜାଣିଥିବ।
ତ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସୁଟିଂ କଲା ଭଳିଆ ଲାଗୁଛି ମୋତେ। ଦେଖିକି, କଣ୍ଟା ଗଛ ଅଛି। ତ କୃତି ଭାଇ ଆମ ଦୀପକୁ ସାହାଯ୍ୟ କରୁଛନ୍ତି। ଏ ମୋ ପାଇଁ ରୁହ, ମୋତେ ସାହାଯ୍ୟ କରିବ।